ବିଦ୍ୟା ପରୀକ୍ଷାର ଦିନ। ସମସ୍ତ କାର୍ଯ୍ୟ ସମାପ୍ତି ହୋଇଛି କି ନା?
ହଁ ସମ୍ରାଟ, ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ଛାମୁଙ୍କର ଆଦେଶରେ କୁମାର ଆସିଲେ ହେବ।
କିଏ ଅଛି ରେ? ତ୍ରିମୁଣ୍ଡାସୁର, ତ୍ରିମୁଣ୍ଡାସୁର!
ଆଦେଶ କରନ୍ତୁ ସମ୍ରାଟ।
ଯା ତ୍ରିମୁଣ୍ଡା, ପ୍ରହଲ୍ଲାଦ ତାର ବିଦ୍ୟାଗୁରୁକୁ ମୋର ଆଦେଶ ଜଣେ ଏଠାକୁ ଆସିବାକୁ କୁହ।
ଯଥା ଆଦେଶରେ ମହାରାଜ।
ମତେ କାହିଁକି ଡକାଇଲ ବାବା?
ହଁ ପ୍ରହଲ୍ଲାଦ, ଆଜି ତୋର ବିଦ୍ୟା ପରୀକ୍ଷାର ଦିନ, ମନେ ଅଛି ତ?
ହଁ ବାବା, ମୋର ସମ୍ପୂର୍ଣ୍ଣ ମନେ ଅଛି।
ଚନ୍ଦନ ଦାସ, ପ୍ରହଲ୍ଲାଦ ଆଜି ଏ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୁଁ ତୁମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି।
ମହାରାଜ, ପ୍ରହ୍ଲାଦକୁ ମୁଁ ଉପଯୁକ୍ତ ବିଦ୍ୟା ଶିକ୍ଷା ଦେଇଛି। ବିଦ୍ୟା ଶିକ୍ଷାରେ କେବେ ହେଲେ ଅବହେଳା କରିନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ।
ନେ ବାବା ପ୍ରହଲ୍ଲାଦ, ଆଜିଠାରୁ ଦାନବ ସମ୍ରାଟଙ୍କ ରାଜ ତରବାରୀ ଦିଆଗଲା ତୋତେ। ସେନାପତି ଚଣ୍ଡ ଭୈରବ ଅସ୍ତ୍ର ଚାଳନା କର।
ବାବା, ମୁଁ ବେଦ ବେଦାନ୍ତ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଛି ବାବା।
ଦାନବ ସମ୍ରାଟ ହିରଣ୍ୟର ପୁତ୍ର ବେଦ ବେଦାନ୍ତ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଛି। ଚନ୍ଦନ ଦାସ, ତୁମ ଶିକ୍ଷାକୁ ମୁଁ ଶତ ଧନ୍ୟବାଦ ଦିଏ।
ଆଜ୍ଞା। ହଁ ମହାରାଜ, ମୋର କର୍ତ୍ତବ୍ୟ ଯାହା ତାହା ଶିକ୍ଷା ଦେଇଛି।
ଯାଅ ବାବା ପ୍ରହଲ୍ଲାଦ, ସେନାପତି ଚଣ୍ଡ ଭୈରବ ସାଙ୍ଗେ ଅସ୍ତ୍ର ଚାଳନା କର। ତୋର ଅସ୍ତ୍ର ଚାଳନା ନିପୁଣତା ଦେଖି ମୋ ଜୀବନ ଧନ୍ୟ ହବ, ଆଉ ଧନ୍ୟ ହେବେ ଦାନବ ଜାତି।
ବାବା, ମୁଁ ଯେ ଅସି ଚାଳନା ଶିଖି ନାହିଁ।
ଚନ୍ଦନ, ପ୍ରହ୍ଲାଦକୁ ତୁମେ ଅସ୍ତ୍ର ଚାଳନା ଶିକ୍ଷା ଦେଇଛ କି ନ?
ମତେ କ୍ଷମା କରିବେ ମହାରାଜ, ପ୍ରହ୍ଲାଦକୁ ଶିଶୁ ଭାବି ମୁଁ ଅସ୍ତ୍ର ବିଦ୍ୟା ଶିକ୍ଷା ଦେଇନି।
କେବଳ ପାଣ୍ଡିତ୍ୟ ଶିକ୍ଷା ଦେବାକୁ କହିନଥିଲେ ଚନ୍ଦନ ଦାସ, ତା ସହିତ ଅସ୍ତ୍ର ପ୍ରତିଯୋଗିତା ଶିକ୍ଷା ଦେଇ ପୃଥିବୀ ବିଖ୍ୟାତ ଯୋଦ୍ଧାରେ ପରିଣତ କରିବାକୁ କହିଥିଲି। ତ ତୁମେ ଭୁଲି ଯାଇଛ ଚନ୍ଦନ ଦାସ, ରାଜାଙ୍କ ଆଦେଶକୁ ଅବମାନ୍ୟ କରିଛ, ଏଥିପାଇଁ ତୁମେ ଶାସ୍ତି ପାଇବ ଚନ୍ଦନ ଦାସ।
ଶାନ୍ତ ହୁଅନ୍ତୁ ମହାରାଜ, କେବଳ ପ୍ରହ୍ଲାଦକୁ ଶିଶୁ ଭାବି ମୁଁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇନାହିଁ।
ଦାନବ ସମ୍ରାଟ ତୁମ ଭଳି ନିର୍ବୁଦ୍ଧି ନୁହନ୍ତି ଚନ୍ଦନ ଦାସ। ବୀର ଶ୍ରେଷ୍ଠ ଦାନବଙ୍କ ପୁତ୍ର ପାଣ୍ଡିତ୍ୟ ପରିବର୍ତ୍ତେ ବୀରତ୍ୱର ଆବଶ୍ୟକ ଥିଲା, ସ୍ୱାର୍ଥପର ଦେବତାମାନଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ଲାଗି।
ମହାରାଣୀ, ତୁମ ପରି ନିର୍ବୋଧ ନୁହନ୍ତି ଏହି ଚନ୍ଦନ ଦାସ।
ଏ ସୃଷ୍ଟିର ଶାସ୍ତ୍ର ଜ୍ଞାନ ବୀରତ୍ୱ ଠାରୁ ବହୁ କିଛି ଅମୂଲ୍ୟ ଶାସ୍ତ୍ରରେ ମୁଁ ପାଣ୍ଡିତ୍ୟ ଲାଭ କରିଛି ବାବା।
ଦାନବ ସମ୍ରାଟଙ୍କ ନୀତି ଶିକ୍ଷା ଦେବା ପାଇଁ ଡକାଇ ନାହିଁ ପ୍ରହ୍ଲାଦ। ଆଜି ତୁମର ଉନ୍ମାଦ ମସ୍ତିଷ୍କରେ କଳଙ୍କର ଭାର ନଦି ଦେଇଛୁ। ରାଜ୍ୟ ସାରା ଘୋଷଣା ହେବ, ଦାନବ ସମ୍ରାଟ ହିରଣ୍ୟର ପୁତ୍ର ଅସ୍ତ୍ର ଚାଳନା ବିଦ୍ୟା ଶିଖି ନାହିଁ। ଏ କଥା ଶୁଣି ଲଜ୍ଜିତ ଚନ୍ଦନ ଦାସ, ଏଥିପାଇଁ କେବଳ ଦାୟୀ ହଉଛ ତୁମେ।
ହଁ ସମ୍ରାଟ, ଏହି ଚନ୍ଦନ ଦାସକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ଚଣ୍ଡ ଭୈରବ,
ଆଦେଶ କରନ୍ତୁ ମହାରାଜ।
ଏ ବିଚାରରେ ତୁମର ମତ କଣ?
ହଁ ସମ୍ରାଟ, ଆପଣ ଯାହା ଭାବୁଛନ୍ତି ତାହା ହିଁ ଉଚିତ ବିଚାର କରନ୍ତୁ। କିନ୍ତୁ ଚନ୍ଦନ ଦାସକୁ 6 ମାସ ସମୟ ଦିଆଯାଉ। ସେ ଯଦି 6 ମାସ ମଧ୍ୟରେ ପ୍ରହ୍ଲାଦକୁ ପୃଥିବୀ ବିଖ୍ୟାତ ଯୁଦ୍ଧରେ ପରିଣତ ନ କଲେ, ତାହେଲେ ତାକୁ ଉପଯୁକ୍ତ ଶାସ୍ତି କରନ୍ତୁ ମହାରାଜ।
ଚନ୍ଦନ ଦାସ, ତୁମକୁ 6 ମାସ ସମୟ ଦିଆଗଲା।
ଆଜ୍ଞା।
ସେଇ 6 ମାସ ମଧ୍ୟରେ ପ୍ରହ୍ଲାଦକୁ ତୁମେ ପୃଥିବୀ ବିଖ୍ୟାତ ଯୋଦ୍ଧାରେ ପରିଣତ କରିଥିବ, ନଚେତ୍ ମୁଁ ତୁମକୁ ଉପଯୁକ୍ତ ଶାସ୍ତି ଦେବି।
ଯଥାଜ୍ଞା ମହାରାଜ।
ବର୍ତ୍ତମାନ ମୁଁ ପ୍ରହ୍ଲାଦର ବିଦ୍ୟା ପରୀକ୍ଷା କରିବି।
ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ବାବା।
ତେବେ କହିଲୁ ଦେଖି ବାପ ପ୍ରହଲ୍ଲାଦ, ଦେବତାମାନଙ୍କ ମଧ୍ୟେ ଶ୍ରେଷ୍ଠ ଦେବତା କିଏ?
ଶୁଣ ମା, ଯାହାଙ୍କ ଚକ୍ଷୁରେ ପଲକେ ସୃଷ୍ଟି ଆତଜାତ ହୁଏ ଓ ଯାହାଙ୍କ ଆଦିଅନ୍ତ ବ୍ରହ୍ମା ବିଷ୍ଣୁ ଓ 33 କୋଟି ଦେବତା ଜାଣିପାରୁନାହାନ୍ତି, ସେଇ ସ୍ୱୟଂ ନାରାୟଣ। କୃଷ୍ଣ ବିଷ୍ଣୁ ତୁମେ ଯାହା ବି କହିପାର, ଓମ୍ ନମ ନାରାୟଣ, ଓମ୍ ନମ।
ଦାନବ ସମ୍ରାଟଙ୍କ ପୁତ୍ରକୁ ତୁମେ ଏଇ ଶିକ୍ଷା ଦେଇଛ ନା? ଶିବ ନାମ ପରିବର୍ତ୍ତେ ପ୍ରହ୍ଲାଦକୁ ଶିକ୍ଷା ଦେଇଛ ଓମ୍ ନମ ନାରାୟଣ।
ମତେ କ୍ଷମା କରିବେ ମହାରାଜ, ଏସବୁ ବିଦ୍ୟା ମୁଁ ଶିକ୍ଷା ଦେଇନାହିଁ।
ବିଷ୍ଣୁ ଯେ ଯୁଗେ ଯୁଗେ ଦାନବ କୁଳ ଚିରଶତ୍ରୁ, ତୁମେ ଏ କଣ ଭୁଲି ଯାଇଛ ଚନ୍ଦନ ଦାସ? କଳେ ବଳେ କୌଶଳେ ଦେବତାମାନେ ଅସଖ୍ୟ ରୂପ ଧାରଣ କରି ଦାନବମାନଙ୍କୁ ଧ୍ୱଂସ କରୁଛନ୍ତି। ତୁମେ ପୁଣି ସେଇ ଦାନବ ପରି ହରିନାରାୟଣଙ୍କ ନାମ ପ୍ରହ୍ଲାଦକୁ ଶିକ୍ଷା ଦେଉଛ। ସମ୍ରାଟ, ଏହି ଚନ୍ଦନ ଦାସକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ତାହା ହେବ ରାଣୀ। ଏହି ଦାନବ କୂଳକୁ କଳଙ୍କିତ କରି ଶିବ ଭକ୍ତ ରାଜ୍ୟରେ ବିଷ୍ଣୁ ନାମ ଶିକ୍ଷା ଦେବା ଅପରାଧରେ ମୁଁ ତୁମ ଶିରଚ୍ଛେଦ କରିବି ଚନ୍ଦନ ଦାସ।
ମୋତେ କ୍ଷମା ଦିଅନ୍ତୁ ସମ୍ରାଟ।
ସମ୍ରାଟ,
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ଚନ୍ଦନ ଦାସ। ମୁଁ ଆଜି ତୁମକୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ବାବା, ଆପଣ ନିଜେ ଦାନବ ସମ୍ରାଟ ହୋଇ
ଏତେ ବଡ଼
ଅନ୍ୟାୟ କରନ୍ତୁ ନାହିଁ। ଗୁରୁ ନିନ୍ଦା, ଗୁରୁ ବଧ ମହାପାପ ବାବା।
ଚୁପ୍ କର କଳଙ୍କର ପୁତ୍ର।
ବାବା, ଆପଣ ନିଜେ ଦାନବ ସମ୍ରାଟ ହୋଇ ଏପରି ବା ଅନ୍ୟାୟ କରିବେ, ତେବେ ଏ ଦାନବ ଜାତି ନ୍ୟାୟ ପାଇଁ କାହାରି ଆଗରେ ଛିଡ଼ା ହେବେ ବାବା?
ତୁ ଜାଣିଛୁ ତ ପ୍ରହଲ୍ଲାଦ, ତୋର ଉପଯୁକ୍ତ ସମୟ ଆସିଲେ ତୁ ହେବୁ ଏ ରାଜ୍ୟରେ ରାଜା, ଓ ମୋର ଅନ୍ତିମ ସମୟ ତୁ ହେବୁ ଦାନବ ସମ୍ରାଟ। ଏଇ ଦାନବ ଜାତି ତୋର ଇଙ୍ଗିତରେ ଚାଲିବେ। ତୁ ଜାଣିଛୁ ତ ବାପ, ବିଷ୍ଣୁ ଯେ ଦାନବ ମାନଙ୍କର ଚିର ଶତ୍ରୁ ଆଉ ଶିବ ଆମର ରକ୍ଷାକର୍ତ୍ତା।
ବାବା,
ଏଣୁ ତୁ ବିଷ୍ଣୁ ନାମ ଭୁଲି ଯାଇ ଶିବ ନାମ ଭଜନ କର।
ମୁଁ ପାରିବି ନାହିଁ ବାବା, ସେଇ ନାମ ମୋ ହୃଦୟ ମଧ୍ୟେ ମୋଟେ ପ୍ରବେଶ କରୁନାହିଁ। ମୁଁ ସଦା ସର୍ବଦା ଭଜନ କରିବି, ଆତୁର କଣ୍ଠରେ ଡାକ ଦେଉଥିବି ହରି ହରି ବୋଲି। ହଁ ବାବା, ହରି ହରି ବୋଲି।
ପ୍ରହ୍ଲାଦ, ଦାନବ ସମ୍ରାଟଙ୍କ ପୁତ୍ର ହେ ଦାନବ ପରି ହରିନାମ ପ୍ରଶଂସା କରୁଛୁ। କୁଳଙ୍ଗର ପୁତ୍ର, ତୋର ପରିଣାମ କଣ ଜାଣୁ?
ହରି କାହାରି ଶତ୍ରୁ ନୁହନ୍ତି ବାବା। ତାଙ୍କଠାରେ ଯେ କି ଲୟ ରଖିବେ, ସେ ତାଙ୍କର ଅନ୍ତର କଥା ଆଗେ ବୁଝିବେ ବାବା। ତଥାପି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସମାନ ବାବା। ମୁଁ ହରିଭଜନ କଲେ ଏଥିରେ ବାଧା କଣ ଅଛି ବାବା?
ପ୍ରହ୍ଲାଦ, ନିଶ୍ଚୟ ବାଧା ଅଛି। ଦେବ ଦେବ ମହାଦେବଙ୍କ ବିନା ତୁ ବିଷ୍ଣୁ ନାମ ତୁଣ୍ଡ ଉଚ୍ଚାରଣ କରିପାରିବୁ ନାହିଁ। ଯଦି ତୁ ଶିବ ନାମ ଭଜନ କରୁ, ତାହେଲେ ଦେବ ଦେବହର ତୋ ସମ୍ମୁଖେ ଆବିର୍ଭାବ ହୋଇ ତତେ ଜଗତ ବିଜୟୀ କରିବେ।
ମୁଁ ପାରିବି ନାହିଁ ବାବା, ସେଇ ନାମକୁ ମୁଁ ଉଚ୍ଚାରଣ କରିପାରିବି ନାହିଁ। ମୁଁ ସଦା ସର୍ବଦା ଭଜନ କରିବି, ଆତୁର କଣ୍ଠରେ ଡାକ ଦେଉଥିବି ସେଇ ହରି ହରି ବୋଲି। ହଁ ବାବା, ହରି ହରି ବୋଲି।
ଯଦି ତୋର ଜୀବନକୁ ବଞ୍ଚେଇବାକୁ ଚାହୁଁ, ତାହେଲେ ଶିବ ନାମ ଧରି ବିଷ୍ଣୁ ନାମ ଭୁଲି ଯାଅ ମନୁ।
ବିଷ୍ଣୁ ନାମ ଭୁଲିଯିବି? ସେଇ କରୁଣାମୟୀ ହରି ମୋରି ଆଗରେ ନାଚି ଉଠୁଛନ୍ତି ବାବା। ଆହା ଆହା, କି ଶ୍ୟାମଳ ଶାନ୍ତ ମୂର୍ତ୍ତି! ନା ନା, ସେଇ ନାମକୁ ମୁଁ ଉଚ୍ଚାରଣ କରିପାରିବି ନାହିଁ ବାବା। ମୁଁ ସଦା ସର୍ବଦା ଭଜନ କରିବି, ଆତୁର କଣ୍ଠରେ ଡାକ ଦେଉଥିବି ହରି ହରି ବୋଲି। ହଁ ବାବା, ହରି ହରି ବୋଲି।
ପ୍ରହ୍ଲାଦ।
ହିରଣ୍ୟକଶ୍ୟପର ପୁତ୍ର ହୋଇ ଦାନବ ବରିଣ ପ୍ରଶଂସା କରୁଛୁ, କୁଳଙ୍ଗର ପୁତ୍ର, ତାର ପରିଣାମ କଣ ହେବ ଜାଣୁ?
ସମ୍ରାଟ, ଆପଣ ଯେ ଦାନବ କୁଳ ରକ୍ଷା କରତା, ସମସ୍ତ ଦାନବ ସ୍ୱାର୍ଥ ହେଲେ ତୁମ ସ୍ୱାର୍ଥ ସେଇ ସ୍ୱାର୍ଥ ବିରୁଦ୍ଧରେ ଯିଏକି ଛିଡ଼ା ହେବ, ପୁତ୍ର ହେଲେ ମଧ୍ୟ ତାର କ୍ଷମା ନାହିଁ।
ହଁ ପ୍ରହ୍ଲାଦ, ଶେଷ ଥର ପାଇଁ କହୁଛି, ବିଷ୍ଣୁ ନାମ ଭୁଲି ଯାଇ ଶିବ ନାମ ଭଜନ କର, ନଚେତ୍ ପ୍ରାଣ ପାଇବା ଅସମ୍ଭବ ମାତ୍ର।
ନା।
ନା ବାବା, ସେଇ ନାମ ମତେ ଆସୁନାହିଁ।
ତେବେ ମୋ କୋଳକୁ ଆ ବାପ, ମୁଁ ତତେ ସେଇ ନାମ ଶିଖାଇଦେବି। କୁହ, ଓମ୍ ଶିବାୟ ନମଃ।
ଓମ୍ କୃଷ୍ଣାୟ ନମଃ।
ପ୍ରହ୍ଲାଦ, କୁହ, ଓମ୍ ଶିବାୟ ନମଃ।
ଓମ୍ କୃଷ୍ଣାୟ ନମଃ।
ପ୍ରହ୍ଲାଦ, ଥରକ ପାଇଁ କୁହ, ଓମ୍ ଶିବାୟ ନମଃ।
ଓମ୍ କୃଷ୍ଣାୟ ନମଃ।
ତୁ ବିଷ୍ଣୁ ନାମ ଭଜିବା ଅପରାଧରେ ମୁଁ ତୋର ଶିରଚ୍ଛେଦ କରିବି। ଦେଖିବି କେଉଁ ହରି ଆସି ତତେ ରକ୍ଷା କରିବ।
ମତେ ଯାହା ଦଣ୍ଡ ଦେବ ଦିଅ ବାବା, ନଚେତ୍ ମୋର ମଥା କାଟି ଲୁଟାଇ ଦିଅ ଏଇ ଧରଣୀ ପୃଷ୍ଠରେ। ତଥାପି ମୋର କଟା ମୁଣ୍ଡ ଗୋଟିକ ଉଚ୍ଚ କଣ୍ଠରେ ଡାକ ଦେଉଥିବ ହରି ହରି ବୋଲି। ହଁ ବାବା, ସେଇ ହରି ହରି ବୋଲି।
ମୁଁ ଦେଖିବି କୁଳଙ୍ଗାର ପୁତ୍ର, ତୋତେ କେଉଁ ହରି ଆସି ରକ୍ଷା କରିବେ। ଶ୍ରୀମନ୍ଦାସୁର,
ଆଦେଶ କରନ୍ତୁ ସମ୍ରାଟ।
ଶୀଘ୍ର କୁଳଙ୍ଗାର ପୁତ୍ରକୁ ନେଇ ଖିଦନ୍ତ ଶାର୍ଦୁଳ ମୁଖେ ନିକ୍ଷେପ କର, ଯେପରିକି ଶାର୍ଦୁଳ ମୁଖ ହୋଇବ ପତିତ।
ବାବା, ଏପରି ଅତ୍ୟାଚାର କାର୍ଯ୍ୟ କର ନାହିଁ ବାବା, ନାଇଁ ବାବା, ଛାଡ଼ି ଦିଅ ମତେ,
ସମୟ ଚକା ଭଉଁରୀ
ମତେ ଛାଡ଼ି
ଖେଳୁଛି ଖେଳ,
ଛାଡ଼ି ଦିଅ ମତେ।
ଅଦିନରେ ମାଡ଼ି ଆସେ ଘୋର ଅନ୍ଧାର। ଚାଲିବାର ଚଲା ବାଟ ଅନେକ ଦୂର, ସେ ପଥରେ ଢାଙ୍କି ଦିଏ ଘୋର ବାଦଲ। ଚାଲିବାର ଚଲା ବାଟ ଅନେକ ଦୂର, ସେ ପଥରେ ଢାଙ୍କି ଦିଏ ଘୋର ବାଦଲ। ଖେଳୁଛି ଖେଳ ବିଧାତା, ଖେଳୁଛି ଖେଳ ବିଧାତା, ହସୁଛି ଜଣେ କାନ୍ଦେ ରାଜମାତା, ହସୁଛି ଜଣେ କାନ୍ଦେ ରାଜମାତା। ବାବା, ସମୟ ସୁଅରେ ଆଜି ବରସିଲା ଲୁହ, ସେ ଲୁହରେ ଭାସିଯିବ ଏ ରାଜନଗର। ମଣିଷ କି ଅମଣିଷ ଏ ରାକ୍ଷସ ରାଜନ, ନିଜର ରକତ କଲା ଆଜି ଭିନା ଭି। ଖେଳୁଛି ଖେଳ ବିଧାତା, ଖେଳୁଛି ଖେଳ ବିଧାତା, ହସୁଛି ଜଣେ କାନ୍ଦେ ରାଜମାତା, ହସୁଛି ଜଣେ କାନ୍ଦେ ରାଜମାତା। ବାବା, ମରିବି ବାବା।
କି ଅମଣିଷ ଏ ରାକ୍ଷସ ରାଜନ, ନିଜର ରକତ କଲା ଆଜି ଭିନା ଭି। ଖେଳୁଛି ଖେଳ ବିଧାତା, ଖେଳୁଛି ଖେଳ ବିଧାତା, ହସୁଛି ଜଣେ କାନ୍ଦେ ରାଜମାତା, ହସୁଛି ଜଣେ କାନ୍ଦେ ରାଜମାତା। ଆସ ପ୍ରହ୍ଲାଦ।
ଚଣ୍ଡ ଭୈରବ, ତୁମେ ଚନ୍ଦନ ଦାସକୁ ନେଇ ନିର୍ବିଚାର ଭାବେ ହତ୍ୟା କର। ମୁଁ ବର୍ତ୍ତମାନ ଆସୁଅଛି। ଆସ ରାଣୀ।
ଆସ ଚନ୍ଦନ, ମହାରାଜାଙ୍କ ଆଦେଶରେ ମୁଁ ତୁମକୁ ହତ୍ୟା କରିବି। ଆସ।
କୁମାର,
କୁମାର, ବିଷ୍ଣୁ ନାମ ପରିବର୍ତ୍ତେ ଶିବ ନାମ ଭଜନ କର, ନଚେତ ତୁମର ମୃତ୍ୟୁ ସୁନିଶ୍ଚିତ।
ତୁମେ ମହାରାଜାଙ୍କର ଆଦେଶ ପାଳନ କର କିମ୍ବା ନ କରିପାର, କିନ୍ତୁ ଏଇ ପ୍ରହଲ୍ଲାଦ ବିଷ୍ଣୁ ନାମ ବ୍ୟତୀତ ଅନ୍ୟ କୌଣସି ନାମ ହୃଦୟ ମଧ୍ୟେ ସ୍ଥାନ ଦେବ ନାହିଁ। ହଁ ହଁ, ହୃଦୟ ମଧ୍ୟେ ସ୍ଥାନ ଦେବ ନାହିଁ।
ତେବେ ଆସ ପ୍ରହ୍ଲାଦ।
ତେବେ ଆସ ପ୍ରହ୍ଲାଦ, ରାଜାଙ୍କ ଆଦେଶରେ ମୁଁ ତୁମକୁ ପ୍ରାର୍ଥୀ ମଧ୍ୟ ନିକ୍ଷେପ କରିବି।
ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଆସ ଚନ୍ଦନ ଦାସ, ମହାରାଜାଙ୍କ ଆଦେଶରେ ମୁଁ ତୁମକୁ ହତ୍ୟା କରିବି। ଆସ ଚନ୍ଦନ ଦାସ, ମହାରାଜାଙ୍କ ଆଦେଶରେ ମୁଁ ତୁମକୁ ହତ୍ୟା କରିବି। ଶୀଘ୍ର ମଥାପାତି ଦିଅ ଚନ୍ଦନ ଦାସ, ଶୀଘ୍ର ମଥାପାତି ଦିଅ।
ହେ ପ୍ରଭୁ ନାରାୟଣ,
କୁମ୍ଭୀରକୁ ମାରି ଗଜକୁ ଉଦ୍ଧାର କରିଛ, କୋଟି ବସ୍ତ୍ର ଦେଇ ଦ୍ରୌପଦୀକୁ ଲଜ୍ଜାରୁ ନିବାରଣ କରିଛ। ମତେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ମତେ ଏତେ ବଡ଼ ବିପଦରୁ ଉଦ୍ଧାର କର।
ମଥା ପାତି ଦିଅ।
ମଥା ପାତି ଦିଅ ଚନ୍ଦନ ଦାସ, ଶୀଘ୍ର ମଥା ପାତି ଦିଅ।
ବିଶ୍ୱାସଘାତକ ଶୈତାନ, ଏପରି ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇ ନିଜର ସର୍ବନାଶକୁ ଡାକି ଆଣ ନା।
କିଏ ତୁ?
ମୁଁ ତୋର କାଳ।
ସଦା ତାହେଲେ ମରିବା ପାଇଁ ପ୍ରସ୍ତୁତ।
ଯାଅ ଚନ୍ଦନ ଦାସ, ତୁମେ ଏଣିକି ନିରାପଦ ମାତ୍ର।
କିଏ ତୁମେ ମହାପୁରୁଷ? ମତେ ଏତେ ବଡ଼ ବିପଦରୁ ଉଦ୍ଧାର କଲ, ଦିଅ ତମ ପରିଚୟ।
ମୋର ପରିଚୟ ପାଇପାରିବ ନାହିଁ ଚନ୍ଦନ ଦାସ। ସମୟ ଆସିଲେ ନିଜେ ମୋର ପରିଚୟ ଦେଇଯିବି। କେବଳ ଅତ୍ୟାଚାରୀଙ୍କ ଦର୍ପ ଚୂର୍ଣ୍ଣ କରିବା ଲାଗି ମୁଁ ଏ ବେଶ ଧାରଣ କରିଛି। ତୁମେ ଯାଅ ଚନ୍ଦନ ଦାସ, ମୁଁ ଆସୁଅଛି।
ସମୟ ଚକା ଭଉଁରୀ ଖେଳୁଛି ଖେଳ, ଅଦିନରେ ମାଡ଼ି ଆସେ ଘୋର ଅନ୍ଧାର। ଚାଲିବାର ଚଲା ବାଟ ଅନେକ ଦୂର, ସେ ପଥରେ ଢାଙ୍କି ଦିଏ ଘୋର ବାଦଲ। ଚାଲିବାର ଚଲା ବାଟ ଅନେକ ଦୂର, ସେ ପଥରେ ଢାଙ୍କି ଦିଏ ଘୋର ବାଦଲ। ଖେଳୁଛି ଖେଳ ବିଧାତା, ଖେଳୁଛି ଖେଳ ବିଧାତା, ହସୁଛି ଜଣେ କାନେ ରାଜମାତା, ହସୁଛି ଜଣେ କାନେ ରାଜମାତା, ହସୁଛି ଜଣେ କାନେ ରାଜମାତା।
ପିତାଙ୍କର ଆଦେଶରେ ଆଜି ମତେ ବାଘ ମୁଖେ ନିକ୍ଷେପ କରିବେ। କିପରି ଏଇ ବାଘ ମୁଖରୁ ରକ୍ଷା ପାଇବି? ହେ ପ୍ରଭୁ ବିପଦ ଭଞ୍ଜନ ହରି, ଏପରି କେତେ କେତେ ପ୍ରାଣୀମାନଙ୍କୁ ବିପଦରୁ ଉଦ୍ଧାର କରିଛ। ଏଇ ବିପଦରୁ ମତେ ଉଦ୍ଧାର କର ପ୍ରଭୁ, ଏଇ ବିପଦରୁ ମତେ ଉଦ୍ଧାର କର।